ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର ଦୁଇ କର୍ମଚାରୀ ଆଉ ଦୁଇ ସୁରକ୍ଷା କର୍ମଚାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ କିଛି ସମୟ ପରେ କୋର୍ଟରେ ହାଜର କରାଯାଇପାରେ। ଲକଡାଉନ ସମୟରେ ତାଙ୍କ ଝିଅକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଥିଲେ ଓଟିଭି ଅଫିସରେ କାମ କରୁଥିବା ଜଣେ ମହିଳା। ଏଥିରେ ଜଣେ ପୋଲିସ କର୍ମଚାରୀ, ଓଟିଭିର କିଛି କର୍ମଚାରୀଙ୍କ ସହିତ 7 ଜଣ ସାମିଲ ଥିବାର ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ 30 ତାରିଖରେ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେବାର 36 ଦିନ ପରେ ବି କମିଶନରେଟ୍ ପୋଲିସ ଘଟଣାରେ କିଛି ଟେର୍ ପାଇନଥିଲା। ଶେଷରେ ତଦନ୍ତ ପାଇଁ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲା। ଏ ନିର୍ଦ୍ଦେଶ ପରେ ଭୁବନେଶ୍ୱର ମହିଳା ଥାନାରୁ ମାମଲା ସମ୍ପର୍କିତ କାଗଜପତ୍ର ନେଇଥିଲା ତଦନ୍ତକାରୀ ଏଜେନ୍ସି। କ୍ରାଇମବ୍ରାଞ୍ଚର ଏକ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରିଥିଲା। ଶେଷରେ ଆଜି 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କୁ କୋର୍ଟରେ ଆଜି ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେତେବେଳେ ଗିରଫ କରାଯାଇଛି 4 ଜଣଙ୍କୁ ଏବଂ କୋର୍ଟରେ କେତେବେଳେ ହାଜର କରାଯାଉଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ପ୍ରେସ୍ ରିଲିଜ୍ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇ ନାହିଁ କି ଚାରିଜଣଙ୍କୁ ଗିରଫ କରାଯାଇଛି କି ପଚରାଉଚରା କରାଯାଇଛି କରାଯାଇ ନାହିଁ। କିନ୍ତୁ ଯାହା ତଥ୍ୟ ରହିଛି ଆମ ପାଖରେ କି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଯେଉଁ ଏଫଆଇଆର୍ ହେଇଥିଲା, ଏଫଆଇଆର୍ ଯେଉଁ 7 ଜଣ ନାଁ ଥିଲା, ତାରି ଭିତରୁ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି, ବଡ଼ି ଭୋରୁ ଉଠାଇ ନେଇଛି। ତା ଭିତରୁ 2 ଜଣ ସିକ୍ୟୁରିଟି ଗାର୍ଡ଼ ରହିଥିବା ବେଳେ ଆଉ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ତାଙ୍କର କ୍ୟାମେରାମ୍ୟାନ୍ ଜଣେ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ, ଯାହା ସୂଚନା ରହିଛି। କାରଣ ଅଭିଯୁକ୍ତମାନଙ୍କର ଓକିଲ ଯିଏ ଅଛନ୍ତି, ସିଏ ଯାହା କିଛି ସମୟରୁ ସୂଚନା ଦେଉଥିଲେ ଆମକୁ କି ତାଙ୍କୁ ସେମାନେ ସମସ୍ତଙ୍କୁ ଭୁବନେଶ୍ୱର କୋର୍ଟ ଆଣାଯିବାର ବ୍ୟବସ୍ଥା ରହିଛି। ଏବଂ କ୍ରାଇମବ୍ରାଞ୍ଚ ତରଫରୁ ବୋଧେ ହୁଏ ଆଉ କିଛି ସମୟ ପରେ ପ୍ରେସ୍ ରିଲିଜ୍ କରାଯାଇପାରେ କି କ'ଣ କ'ଣ ଦଫା ଲାଗିଛି ଏବଂ ସେମାନଙ୍କୁ କେଉଁ କେଉଁମାନଙ୍କୁ ଗିରଫ କରାଯାଇଛି। ଏବଂ ବଡ଼ କଥା ହେଉଛି ସଂଗ୍ରାମ, ଯେତେବେଳେ ଅଗଷ୍ଟ ମାସରେ ଏ ମାମଲା ହୋଇଥିଲା, ଯେତେବେଳେ ଏଫଆଇଆର୍ ହୋଇଥିଲା, ସେତେବେଳେ ଆପଣ ଜାଣିଛନ୍ତି କି 7 ଜଣଙ୍କ ନାଁରେ ମାମଲା ଥିଲା ଏବଂ 7 ଜଣ ଭିତରୁ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚ ପ୍ରଥମ ମୁଖ୍ୟ ଯେଉଁ 2 ଜଣ ସିକ୍ୟୁରିଟି ଗାର୍ଡ଼ ରହିଲେ ଏବଂ ଯେଉଁ ବରିଷ୍ଠ ଅଧିକାରୀ କୁହାଯାଉଛି, ତାଙ୍କୁ ଏବଂ ତାଙ୍କ କ୍ୟାମେରାମ୍ୟାନକୁ ଉଠାଇ ନେଇଛି। ଏବଂ ସେମାନଙ୍କୁ ଯାହା ସୂଚନା ରହିଛି, କଟକ ହେଡ଼କ୍ୱାର୍ଟରରେ ସେମାନେ ରଖି ପଚରାଉଚରା କରାଯାଉଛି। ଏବଂ ଏବେ ସିଧାସଳଖ ଯେହେତୁ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା, ତେଣୁ ଆଉ କିଛି ସମୟ ପରେ ଭୁବନେଶ୍ୱର କୋର୍ଟକୁ ଅଣାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।